ଫ୍ରେଣ୍ଡସ୍, ରେଲୱେ ମିନିଷ୍ଟ୍ରି ଅଫିସିଆଲ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା 20 ମିଲିୟନ କ୍ୟାଣ୍ଡିଡେଟ୍ସ, ଅର୍ଥାତ୍ ଆପଣମାନଙ୍କର 2 କୋଟି ପ୍ରାର୍ଥୀ ଆବେଦନ କରିସାରିଛନ୍ତି। କିନ୍ତୁ ଆଜି ରହିଲା ଆପଣମାନଙ୍କର 28 ତାରିଖ, ଆଉ ମାତ୍ର ହାତରେ ରହିଲା 3 ଦିନ। ଏଇ 3 ଦିନ ଭିତରେ ମଧ୍ୟ ଆହୁରି କେତେ ପ୍ରାର୍ଥୀ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଲୱେ ରିକ୍ରୁଟମେଣ୍ଟ ପାଇଁ ଆପଣ ଆବେଦନ କରିଛନ୍ତି, ତାହେଲେ କିଛିଟା କଥା ଆପଣ ଜାଣିବା ଦରକାର। ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି କହିବା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକି ନା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରେଲୱେ ମିନିଷ୍ଟ୍ରି ଅଫିସିଆଲ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 20 ମିଲିୟନ ପ୍ରାର୍ଥୀ ଆବେଦନ କରିଛନ୍ତି, ଅର୍ଥାତ୍ ଆପଣମାନଙ୍କର 2 କୋଟି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆବେଦନ କରିସାରିଲେଣି। ଆଉ ଯେଉଁ ହାତରେ ରହିଲା 3 ଦିନ, ଆରି ଭିତରେ ମଧ୍ୟ ବହୁତ ସାରା ପ୍ରାର୍ଥୀ ଅଛନ୍ତି ଆବେଦନ କରିବେ। ତେବେ ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆବେଦନ କରିନିଅନ୍ତୁ, ମାତ୍ର ଆଉ 3 ଦିନ ରହିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖିବି ଯେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏକ୍ଜାମ୍ କେତେ ଟଫ୍ ଲେଭେଲ୍ ରହିବ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନଙ୍କୁ ଯେଉଁ କହିଥିଲି ଯେ ସିଲାବସ୍ ଅନୁସାରେ ସେଇ ସିଲାବସ୍କୁ ଫଲୋ କରିକି ଆପଣମାନେ ଡାଉଟ୍ କ୍ଲିଅର୍ ହୁଅନ୍ତୁ ଏବଂ କଟ୍ ଅଫ୍ ମାର୍କ କଥା ଯେଉଁ କୁହାଯାଇଥିଲା ଯେ ଆପଣମାନଙ୍କର ଗୋଟେ ମିନିମମ୍ କୁହାଯାଉଥିଲା ଯେ 40ରୁ 60, ସେମିତି କିଛି ବର୍ତ୍ତମାନ କୁହାଯାଇପାରିବ ନାହିଁ। ଆପଣମାନଙ୍କର cut off mark may be vary କରିପାରିବେ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏକ୍ଜାମଟା କେତେ ଟଫ୍ ଲେଭେଲ୍ ରହିବ। ଓକେ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଲୱେ ଆପ୍ଲାଏ କରିଛନ୍ତି, ତାହେଲେ କିଛିଟା କଥା ଆପଣମାନେ ଜାଣିବା ଦରକାର। ଆପଣମାନେ CBT exam ଦେଉଛନ୍ତି, ତ ଏକ୍ଜାମ୍ ଦେଲା ପରେ ଆପଣ କମ୍ପ୍ୟୁଟରରେ ବସିବେ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଚେକ୍ କରିବେ। ଓକେ, ଫାର୍ଷ୍ଟ କଥା ଗଲା। ଦେନ୍ ସେକେଣ୍ଡ କଥା ରହିଲା, ଆପଣମାନଙ୍କର ଚଳିତ ବର୍ଷ 15ଟି ଭାଷାରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯାହା ରହିଛି ଆପଣମାନଙ୍କର ଓଡ଼ିଆ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ବେଙ୍ଗଲୀ, ପଞ୍ଜାବୀ, ଗୁଜୁରାଟ, କନ୍ନଡ଼ା, କୋଙ୍କଣି, ଆସାମିସ୍, ମାଲାୟାଲମ, ମଣିପୁରୀ, ମରାଠୀ, ତାମିଲ ଏବଂ ତେଲୁଗୁ ଲାଙ୍ଗୁଏଜରେ ଏଇଥିରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଆପଣମାନଙ୍କର ଗ୍ରୁପ୍ ଏ କ'ଣ, ଗ୍ରୁପ୍ ବି କ'ଣ, ଗ୍ରୁପ୍ ସି କ'ଣ, ଗ୍ରୁପ୍ ଡି କ'ଣ, କେଉଁ ପୋଷ୍ଟ ଏଥିରେ। ଦେଖନ୍ତୁ, ଗ୍ରୁପ୍ ଏ ରହୁଛି ଆପଣମାନଙ୍କର UPSC ଯେଉଁ ଥ୍ରୁରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କଥା ଯେଉଁ କହୁଛନ୍ତି, ସେ ରହିଛି ଆପଣମାନଙ୍କର group A. Okay, group B କଥା ଆପଣମାନଙ୍କର ଏଗୁଡ଼ିକ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯାଏନି, ଗ୍ରୁପ୍ ବି କଥା ଯେଉଁ କୁହାଯାଉଛି। ଓକେ, ଗ୍ରୁପ୍ ସି କଥା ଆପଣମାନଙ୍କର ଗ୍ରୁପ୍ ସି ରହୁଛି ନନ୍ ଟେକ୍ନିକାଲ କାଡର, ଯାହାକୁ ରହୁଛି ପୋଷ୍ଟ ରହୁଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି, clerk, station master, ticket collector, commercial apprentice, traffic apprentice, engineer post. Engineer ପୋଷ୍ଟରେ କେଉଁମାନେ ରହୁଛନ୍ତି ନା ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ, ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ୍। ଓକେ, ଗ୍ରୁପ୍ ଡି କଥା ଆପଣମାନେ ଯେଉଁ ପଚାରିଥିଲେ ଯେ ଗ୍ରୁପ୍ ଡିରେ ପୋଷ୍ଟ କ'ଣ କ'ଣ ରହୁଛି, ଦେଖନ୍ତୁ, ଆପଣମାନଙ୍କର ଟ୍ରାକମ୍ୟାନ୍ ରହୁଛି, ହେଲ୍ପର, ଆସିଷ୍ଟାଣ୍ଟ, ପଏଣ୍ଟସମ୍ୟାନ୍, ସଫାଇୱାଲା ବା ସଫାଇୱାଲି, ଗନମ୍ୟାନ୍, ପିଅନ, ଏସବୁ ରହୁଛି ଆପଣମାନଙ୍କର ପଦବୀ। ଆପଣମାନଙ୍କର CBT exam, ତାପରେ ଆପଣମାନଙ୍କର ଯେଉଁ ଫିଜିକାଲ ଟେଷ୍ଟ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଥିଲି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।